ଆପଣ ଆଜ୍ଞା ଯିବେ, ଛୋଟିଆ ମୁସଲମାନ ପିଲାଟାକୁ ପଚାରି ତା ଧର୍ମଗ୍ରନ୍ଥ ନାଁ ସେ କହିଦେବ, ଧାଡ଼ିଏ ସେ କହିଦେବ। ବୌଦ୍ଧ ପିଲାଟାକୁ ଆପଣ ପଚାରିବେ, ସେ କହିବ ମୋ ଧର୍ମଗ୍ରନ୍ଥ ତ୍ରିପିଟକ, ସେଥିରୁ ମଧ୍ୟ ସେ ଜାଣିଛି। ଜୈନ ପିଲା କହିବ ଅଙ୍ଗ, ସେ ମଧ୍ୟ ଦି ଧାଡ଼ି କହିଦେବ। କିନ୍ତୁ ଆମେ ହିନ୍ଦୁ ସନାତନ ସଂସ୍କୃତି ପଚାରିଲେ ଅନେକ କ'ଣ ଆମ ଧର୍ମଗ୍ରନ୍ଥ କହିପାରିବେ? କ'ଣ ନା ଗୀତା। ନା ଗୀତା ହୁଏତ ବିଶ୍ୱରେ ପ୍ରଚାର ପ୍ରସାର ଲାଭ କରିଛି, ଧର୍ମଗ୍ରନ୍ଥ ହେଇପାରେ, କିନ୍ତୁ ପ୍ରକୃତରେ ଆମ ଧର୍ମଗ୍ରନ୍ଥ ହେଉଛି ବେଦ। ଆମେ କେତେ ଜଣ ବେଦରୁ ଧାଡ଼ିଏ ପଡ଼ିଛେ?
ନାଇଁ ଆଜ୍ଞା, ବେଦ ପଢିନି।
ହେଁ, ବେଦ କଥା କହିଲେ ଆମ ଘରେ ବେଦ ଅଛି, ଆମ ଧର୍ମଗ୍ରନ୍ଥ ଅଛି?
ନାଇଁ ଆଜ୍ଞା, ବେଦ ନାହିଁ।
ସତ୍ୟ ଅଛି?
ସତ୍ୟ ନାଇଁ ଆଜ୍ଞା, ଟଙ୍କାରେ ଛପଡ଼ି ମିଛ।
ମୋ ଘର ପାଖର କବି, ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ଭିଙ୍ଗାରପୁର ହାଇସ୍କୁଲର। 1971 ମସିହାରେ ଗୋଟେ ପ୍ରାର୍ଥନା ଆପଣମାନଙ୍କ ଲେଖିଥିଲେ। ଆଜିର ପ୍ରତ୍ୟେକ ଓଡ଼ିଆ ବିଦ୍ୟାଳୟରେ ଆମେ ଯେଉଁ ପଢୁଛେ, ଆଏ ଦୟାମୟ ବିଶ୍ୱ ବିହାରୀ, ସେଥିରେ ଲେଖା ହେଇନି, ସତ କହିବାକୁ କିଆ ଡରିବି,
ସତ କହି ପଛେ ମଲେ ମରିବି, ସତ।
ଯୋଉ ପାଠ ବିଦ୍ୟାଳୟରେ ପଢିଥିଲେ, ଆଜି ଆମେ ବଡ଼ ହେଇଗଲେ, ବହୁତ ପାଠ ପଢିଲେ, ଚାକିରି କଲେ, ସତ ଅଛି? ବିନା କାରଣରେ ଆମେ ମିଛ କହିବା ପାଇଁ ପଛଉନି। ସତ୍ୟ ଅଛି?
ନାଇଁ ଆଜ୍ଞା।
ଅକ୍ରୋଧ, ନ କ୍ରୋଧ, ଅକ୍ରୋଧ। ଆପଣମାନେ ଯଦି କାହାରି ଉପରେ ରାଗିଲେନି, ସେଇ ଶର୍ମିଷ୍ଠା କେବଳ ଆଉ ଗୋଟାଏ ପଦ।
କଣ କହିଲେ?
କେତେ ପୁଣ୍ୟ ଆମ ହିନ୍ଦୁ ସନାତନ ସଂସ୍କୃତି ଅଛି କଥାରେ କଥାରେ।
ଦେଖି।
କଥାରେ କଥାରେ ଆମେ ଧର୍ମ ଅର୍ଜନ କରିବା, ପୁଣ୍ୟ ଅର୍ଜନ କରିବା। ଦେବାଦେବୀ ମନ୍ଦିରକୁ ଯିବା ଦରକାର ନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ସମୟର ଆବଶ୍ୟକ ମଧ୍ୟ ନାହିଁ।
ନାଇଁ।
କ'ଣ କହିଲେ? କହିଲେ ସତେ ବର୍ଷ ଯଜ୍ଞ ପ୍ରତିମା ପୂଜାରେ,
ସତେ ବର୍ଷା ଯଜ୍ଞ ପ୍ରତିମା ପୂଜାରେ, ଯଜ୍ଞ ପ୍ରତିମା ପୂଜାରେ, ସତେ ବର୍ଷା ଯଜ୍ଞ ପ୍ରତିମା ପୂଜାରେ, ଧର୍ମ ନୁହେଁ ସଞ୍ଚିତ ହୋ, ଯେ ଧର୍ମ ନୁହେଁ ସଞ୍ଚିତ, କାହାଠାରେ କୁପିତ ନୋହିଲେ, କେବେ କାହାଠାରେ କୁପିତ ନୋହିଲେ, ଧର୍ମ ହୁଏ ସଞ୍ଚିତ ହୋ, ସେ ଧର୍ମ ହୁଏ ସଞ୍ଚିତ।
ସତେ ବର୍ଷ ଏ ଯେ ଏବେ ସେ 100 ବର୍ଷ ଯଜ୍ଞ କରନ୍ତୁ, ହୋମ କରନ୍ତୁ, ଦାନ କରନ୍ତୁ, ଯଜ୍ଞ କରନ୍ତୁ, ଯାହା କରନ୍ତୁ,
ଯାହା କରନ୍ତୁ,
ଯେତିକି ଆପଣମାନଙ୍କର ଧର୍ମ କି ପୁଣ୍ୟ ଅର୍ଜନ ନ ହବ, ଜୀବନ କାଳ ଭିତରେ ଆପଣ କେବେ ରାଗିବେନି। ତାଠାରୁ ଅଧିକା ଧର୍ମ ଅର୍ଜନ ହବ, ଅଧିକ ପୁଣ୍ୟ ଅର୍ଜନ ହବ। ଆମେ ବାପା ସେ ଧୈର୍ଯ୍ୟ ଆମ ପାଖରେ ଅଛି?
ନାଇଁ ଆଜ୍ଞା।
ଆମେ ପୁରା ସାମାନ୍ୟ ଟିକିଏ କଥାରେ ରାଗି ଯାଉଛେ।
ମୁଁ ତ ହିଟ୍ ହେଇଯାଉଛି।
ଆମେ ଆମର କେହି କ୍ଷତି କଲେ ଆମେ ରାଗିଲେ ଆଜ୍ଞା ସେ ଭରଣା ହେଇପାରିବ? ହେଇପାରିବ ଆଜ୍ଞା? ହୁଏତ ତା ହବାର ଥିଲା ହେଲା।
ହେଲା ମୋ ଭାଗ୍ୟ।
ଆମେ ରାଗିଲେ ଆମ ଧର୍ମ ନଷ୍ଟ କଲେ, ପୁଣ୍ୟ ନଷ୍ଟ କଲେ। ଆମେ ୟାକୁ ବୁଝିଛେ ଆଜ୍ଞା? ଆମେ ସେତିକି ସମ୍ଭାଳିକି ରହିପାରିବା?
ନା।
ସାଙ୍ଗେ ସାଙ୍ଗେ ଶୁଣୁ ଶୁଣୁ ସାମାନ୍ୟ କଥାରେ ଆମର କ୍ରୋଧ ହେଇଯାଉଛି।
ତରବାର ବାହାରୁଛି।
ତାହେଲେ ଯୋଉ 10ଟା ଲକ୍ଷଣ କଲେ, ଧୃତି, କ୍ଷମା, ଦମ, ଆସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଅକ୍ରୋଧ, ଏ 10ଟା ଲକ୍ଷଣ ଆମ ପାଖରେ ଥିଲେ ଆମେ ମଣିଷ ପଦବାଚ୍ୟ ହବା। ଇଏ କଥା କ'ଣ ଆପଣ ଏ ଯୋଉ ଆଜି ଯାତ୍ରା ପାର୍ଟି 200 250 ଟଙ୍କା ଟିକେଟ କରି ଆପଣମାନେ ଦେଖୁଛନ୍ତି, ସେଥିରେ ପାଇବେ?
ନା।
ପାଇବେ ଆଜ୍ଞା?
ନାଇଁ।
ପାଇବେ କେବଳ ପାଲାରେ।
ପାଲାରେ।
ହୁଏତ ଅନେକ ପ୍ରକାର ଲୋକକଳା ଥିଲେ ହେଁ ପାଲା ହେଉଛି ସ୍ୱତନ୍ତ୍ର, ଯେଉଁଥିରେ ଆପଣଙ୍କର ବିଷୟବସ୍ତୁ ବା ମନୋରଞ୍ଜନ କାର୍ଯ୍ୟକ୍ରମ କିଛି ଶିଖିବାର ଅଛି। କିନ୍ତୁ ଆମେ କେତେ ଗ୍ରହଣ କରୁଛେ? ଆପଣଙ୍କର ଏଇ ମଞ୍ଚରେ କେତେ ବରେଣ୍ୟ ବରିଷ୍ଠ ପାଲାକାରମାନେ ଆସି ପାଲା ପରିବେଷଣ କରି ଯାଇଥିବେ, କଥା କହିଯାଇଥିବେ, ଆପଣମାନେ ଶୁଣିଥିବେ। ଏବଂ ପାଲା କଥା ଶୁଣିଲେ କିମ୍ବା ଯେକୌଣସି ବିଷୟବସ୍ତୁ ହେଲେ ଆପଣମାନେ ତ ସବୁ ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ଘଣ୍ଟାଏ ଭିତରେ ଆସନ ଖାଲି ନା ନାଇଁ? ପାଲା କାହିଁକି ଶୁଣିବା? ଇଏ ଯେତିକି କଥା ପାଲାରୁ ଆପଣମାନେ ପାଇବେ, ହୁଏତ ଅନ୍ୟ କୋଉଠୁ ପାଇବେନି।
ନା।
ଏ ଯୋଉ କଥା କହିଲି ଆପଣମାନଙ୍କୁ ଶୁଣିଛନ୍ତି। ଆମେ କେହି ଚିନ୍ତା କରିଛେ ଏ ଯୋଉ ଧର୍ମର 10ଟା ଲକ୍ଷଣ, ତା ପାଖରୁ ଗୋଟାଏ ଯୋଡ଼ାଏ କି ତିନି ଚାରିଟା ଆମ ପାଖରେ ରଖୁ, ଆମେ ତାକୁ କେମିତି ରକ୍ଷା କରିପାରିବା?
କେହି ଆମେ ଆଜ୍ଞା ଚେଷ୍ଟା କରିଛେ?
ନା।
କେହି ଆମେ ଚେଷ୍ଟା କରୁଛେ?
ନା।
ଅଛି?
ନାଇଁ ଆଜ୍ଞା।
ତାହେଲେ ଆମ ପାଖେ ଧର୍ମ ଅଛି? ମୁଁ କାହିଁ କହିଲି ଆଜ୍ଞା?
ନାଇଁ, ଧର୍ମ ନାହିଁ।
ଏଇଥିପାଇଁ କହିଲି, ଆମେ ବହୁତ ଧନ ରୋଜଗାର କରୁଛେ, ଭଲ ଖାଉଛେ। ଭଲ ଖାଉଛେ କ'ଣ? ଆଜିକାଲି ତ ଯାହା ଖାଉଛେ ସବୁ ରୋଗ ପାଇଁ, ଆଉ କ'ଣ?
ଚିକେନ ମଟନ ଖାଉଛୁ।
ନିରୋଗୀ ଖାଦ୍ୟ ତ ଆମେ ଖାଉନେ, ଆଉ କ'ଣ? ଆମ ନାତି ଅଣନାତି ହେଲା ବେଳକୁ ହୁଏତ ସେମାନେ ସୁଜି, ଚୁଡ଼ା, ସିମେଇ ଏଗୁଡ଼ାକ ଜାଣିପାରିବେନି, ଆଉ କ'ଣ?
ଭୁଲିଯିବେ, ଭୁଲିଯିବେ। ସେତେବେଳେ ପାଳୁଅ ଖାଉଥିଲେ।
ସେଇଥିପାଇଁ ଆମ ସମସ୍ତେ ରୋଗୀ।
ରୋଗୀ ଆଉ।
ହେଁ, ମୁଁ ଆପଣମାନଙ୍କ ଆଗରେ ମଙ୍ଗଳାଚରଣ ଆଜି ଆରମ୍ଭ କରିଛି, ଶେଷରେ ହରିବୋଲ ପକେଇବା ଯିବା।
ହଁ। ବେଶ। ଯିବା।
ସେଇ ଦୁର୍ଗେ ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ।
ବେଶ।
ଆଜିର ଅଧିବାସ ରଜନୀ ଦ୍ୱିତୀୟ ସ୍ତବକରେ ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର, ଦୂର ଦୂରାନ୍ତର ଆଗତ ପାଲାର ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କର ଏବଂ ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ପରୋକ୍ଷ ପ୍ରତ୍ୟକ୍ଷରେ ସମସ୍ତ ବଦାନ୍ୟ ବ୍ୟକ୍ତି ଏବଂ ଇଏ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର ମଙ୍ଗଳ ବିଧାନ ହଉ।
ବେଶ। ବେଶ। ବେଶ।
ସର୍ବେ ବୋଲ ଦେଖବାର।
ହରି।
କହିଲା ଭାଇ ମନ ହୋ ବସି ହଂସକୁ ଖେଳା,
ଆଉ ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ।
ହେ ହଂସ ଉଡ଼ିଗଲେ,
ଗଲେ ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ ବୁଣିବ ଭେଳା, ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ।
ହେ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ହଂସକୁ ଖେଳା,
ଏ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ବସି ହଂସକୁ ଖେଳା, ବସି ହଂସକୁ ଖେଳା,
ଏ ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ, ଏ ଅନନ୍ତ ବଙ୍କ ବିହାରୀ କମଳା ବିଳାସୀ, ଏ ଝଙ୍କଡ଼ ବାସିନୀ ସିଂହ ବାହିନୀ ସାରଳା, ଓ ଏ ମମ କଣ୍ଠେ ବସି ମାତ ପଦ କର ଖେଳା, ଆଉ ଏ ତୁହି ମୋର ଜନନୀ ଲୋ ମୁକ୍ତହର ପୁଅ, ଆଉ ମମ କଣ୍ଠେ ବସି ମାତ ପଦ କହିଦିଅ।
ବସି ହଂସକୁ ଖେଳା, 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 ବସି ହଂସକୁ ଖେଳା,
ଓ ଆଜି ଏ ସଭାରେ ଯେତେ ପଣ୍ଡିତ ମଣ୍ଡଳୀ, ଆଉ ଏ ସମସ୍ତଙ୍କୁ ଦୟା କରିବେ ଦେବ ବନମାଳୀ।
ବସି ହଂସକୁ ଖେଳା, ବସି ହଂସକୁ ଖେଳା,
ଆଉ ଏ ଗୁରୁ ପ୍ରହ୍ଲାଦ ସାହୁ ପାଦରେ ଶରଣ, ଆଉ ଏ ସୁରେନ୍ଦ୍ର ଛୋଟାଙ୍କ ପାଦେ କରୁଛି।
ହୋଇ ହଂସକୁ ଖେଳା, ବସି ହଂସକୁ ଖେଳା,
ଓ ମୋର ପିତା ମାତା ପୁଣି ଛନ୍ତି ବହୁ ଦୂର,
ବସି ହଂସକୁ ଖେଳା,
ଇଏ ତାଙ୍କ ପାଦ ପଦ୍ମେ ମୋର କୋଟିଏ ଜୁହାର।
ବସି ହଂସକୁ ଖେଳା,
ଓ ଏ ଗୁରୁ ପିତା ମାତାଙ୍କର ଆଶୀର୍ବାଦ ଥିଲେ, ଇଏ ଚାମର ଧରି ପ୍ରଭୁ କଥା କହୁଥିବି ଭଲେ।
ବସି ହଂସକୁ ଖେଳା, ବସି ହଂସକୁ ଖେଳା,
ଆଉ ଏ ପ୍ରଭୁ ଦରବାରେ ଦିନ କରେ ନିବେଦନ, ଓ ଏ ଆନନ୍ଦ ମନରେ ହରିବୋଲ କର ତାଳି ଜାଣ।
ବସି ହଂସକୁ ଖେଳା, ବସି ହଂସକୁ ଖେଳା,
ଆଉ ଏ ମା ମାନଙ୍କୁ ଯେ ମୁହିଁ କରୁଅଛି ଅଳି, ଆଉ ଏ ଆନନ୍ଦ ମନରେ ମା ଦେବ ହୁଳହୁଳି, ଏ ହରିବୋଲ ହୁଳହୁଳି କର ତାଳି ତୁଅ।
ବସି ହଂସକୁ ଖେଳା, ବସି ହଂସକୁ ଖେଳା, ବସି ହଂସକୁ ଖେଳା,
ଆଉ ଏ ପ୍ରଭୁ ଦରବାର ଗୋଟି ଉଛୁଳି ପଡ଼ିବ।
ବସି ହଂସକୁ ଖେଳା। ବାଇ
ହେଲାନି, ହେଲାନି, ହେଲାନି।
କଣ?
ପାନ ବାହାର କରିଦିଅ, ଜିଭକୁ ଲମ୍ବେଇ ଦିଅ, ହରିବୋଲ ପକେଇ ଦିଅ, ହୁଳହୁଳି ଚାଟି ଦିଅ। ଆଉ ଥରଟା କିନ୍ତୁ ଦେ କହିଲେ ଆଉ ଥରୁ।
କାହିଁକି ପ୍ରଭୁ ଦରବାରରେ ବସିବା ଏଇ ପରା ବ୍ୟତିକ୍ରମ।
ଆରେ ଆମେ ପଇସା ନଉଛେ, ଆମେ କହିବା ସେ ଆସିଛନ୍ତି ଦେଖିବାକୁ।
ମୁଁ ଆଜ୍ଞା କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ପ୍ରାୟ ଏଠି 110 କିଲୋମିଟର 20 କିଲୋମିଟର ବାଟ ହେବ।
ଆଜ୍ଞା।
ଶଙ୍କର ମଉସା ଜାଣିଛନ୍ତି ମୋ ଘର ପାଖରେ କେଉଁଠି ଘର।
ହଁ।
ମୁଁ ଆଜ୍ଞା ଆସିଛି କ'ଣ ଆପଣମାନଙ୍କ ହରିବୋଲ ହୁଳହୁଳି ବସ୍ତାରେ ପୁରେଇ ମୋ ଘରକୁ ନେଇକି ଯିବି?
ନାଇଁ ଆଜ୍ଞା।
ଇଏ ଆପଣଙ୍କର ମଙ୍ଗଳ, ଇଏ ଅନୁଷ୍ଠାନ ମଙ୍ଗଳ, ଅଞ୍ଚଳର ମଙ୍ଗଳ, ସଂସାର ମଙ୍ଗଳ, ମୋର ଆଶୀର୍ବାଦ ଟିକେ ନହେଲେ ଆଜ୍ଞା କିଛି ନାହିଁ।
ଆଜ୍ଞା ଦେବେ। ହଁ।
କିନ୍ତୁ କାହିଁ କାହିଁ ଆପଣଙ୍କର ଆଶୀର୍ବାଦ?
ଆଉ ନାଇଁ ତ ହେଲାନି।
ହଉ, ପ୍ରଭୁ ଦରବାରେ ଦିନ କରେ ନିବେଦନ,
ହଂସକୁ ଖେଳା,
ଏ ଉଚ୍ଚ ସ୍ୱରେ ହରିବୋଲ କର ତାଳି।
ବସି ହଂସକୁ ଖେଳା, ବାଇ ମନ ହୋ।
ହଁ, ଆଜି ମାଙ୍କ କଥା ଟିକେ କହିବା ଆଉ କ'ଣ?
କୁଆଡ଼େ ଯିବା? ହଁ, କୁଆଡ଼େ ଯିବା ଆଜି? ନାଠିପଡ଼ା ଆଡ଼େ ଯିବା ନା ରଣପୁର ଯିବା?
ହୁଁ,
ନାଠିପଡ଼ା ଆଡ଼େ ଯିବା ନା ରଣପୁର ଆଡ଼େ ଯିବା?
ନା ସବୁଆଡ଼େ ଯିବା ବୁଲିବା ଆଉ ଏରିଆ।
ବୁଲିଯିବା ଦେଖି।
ହଁ, କହିଲେ ତ୍ରେତୟା ଯୁଗେ ଶିବ ସଙ୍ଗ ଋଷି
ଆଶ୍ରମେ।
ଆଶ୍ରମେ କିଛି।
ହେ ମୋର ଜ୍ଞାନୀ ମଣ୍ଡଳୀ, ଦୁଇ ପଦ କଥା ମଙ୍ଗଳମୟ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଏବଂ ମା ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦିନୀଙ୍କ କଥା। ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ଅକର୍ମ କର୍ମଦାୟକ ମଙ୍ଗଳମୟ ଶିବ ମା ସତୀଙ୍କୁ ସାଙ୍ଗରେ ନେଇ ଗଲେ କୁମ୍ଭ ଋଷିଙ୍କ ଆଶ୍ରମକୁ। କୁମ୍ଭ ଋଷି, କୁମ୍ଭ ଋଷି। ତାଙ୍କ ଆଶ୍ରମକୁ କାହିଁକି ଗଲେ ନା, କୁମ୍ଭ ଋଷିଙ୍କ ଆଶ୍ରମରେ ସବୁବେଳେ ଆଜ୍ଞା ରାମ ନାମ ରାମ କୀର୍ତ୍ତନ ଚାଲିଥାଏ। ଆଉ ଶଙ୍କର ଭଗବାନ ହଉଛନ୍ତି ରାମଙ୍କର ଭକ୍ତ। ହଁ, ଯଦି ରାମ ଏ ରମଣୀୟ ମୂର୍ତ୍ତି ଧାରଣ କରି ମାନବ ଲୀଳା କରିବାକୁ ଆସିଥାନ୍ତି କେବଳ ଶିବଙ୍କର ଅନୁରୋଧ କ୍ରମେ। ରାବଣର ଅତ୍ୟାଚାରରେ ପ୍ରପୀଡ଼ିତ ହେଲେ ଧରାବାସୀ, ସମସ୍ତ ଦେବତାମାନେ ଜଣେଇଲେ ପ୍ରଭୁଙ୍କୁ, ପ୍ରଭୁଙ୍କୁ ଡାକିଲେ। କୋଉଠିକି ଗଲେ ନା କ୍ଷୀରସାଗର କୂଳକୁ। ହଁ, କିଏ କିଏ ଗଲେ? ମୁଁ ଆଜି ଗୁରୁବାର ରାମାୟଣ କରୁନି, ତାର ପୂର୍ବାଭାସ ଆପଣମାନଙ୍କୁ ଦଉଛି।
କହନ୍ତୁ ଆଜ୍ଞା, କିଏ କିଏ ଗଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ହଁ, ଯୋଉ ମାଟିରେ କବି ସମ୍ରାଟ ଭଞ୍ଜ ପ୍ରଭୁ ରାମ ତାରକ ମନ୍ତ୍ର ଜପି ରାମଙ୍କର ଆଶୀର୍ବାଦ କ୍ରମେ ଇଏ ବୈଦେହୀଶ ବିଳାସ ଆହୁରି ଅନେକ କାବ୍ୟ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସ କାବ୍ୟ, ପ୍ରେମ ସୁଧାନିଧି, କେତେ ସବୁ ରଚନା କରିଛନ୍ତି। ସେଇ ବୈଦେହୀଶ ବିଳାସରୁ ଗୋଟାଏ ପଦ। ଆରେ ପୁଅ, ମୋ ସାନ ଭାଇ ପ୍ରଦୀପ ଭାଇ ମଞ୍ଚରେ ପ୍ରଥମ ଦେଖା। ଆପଣମାନେ ଶୁଣୁଥିଲେ ଗୋଟେ ଝାମତାଲ ଗାଉଥିଲେ 10 ମାତ୍ରା, 1 2 3 4 5 6 7 8 9 10 10 9 8 7 6 5। ଏଥିରେ କାମ ଅଛି?
ଗାଇଲେ ହବ ନା?
ହଁ
କଳା 5 ତାଳ 5 ମିଶିଲେ 10।
ହଁ,
ତାଳ ଯାଇଲେ ହବ ନା, ଖାଲି ଗଣିଛୁ।
ହଁ, ବସ୍। ସେ ଝାମତାଲ ଗୋଟାଏ ପଦ।
ଗୋଟାଏ ପଦ ଦେଖି
ଗାୟକ ଗାଇବ, ପ୍ରବଚକ ମାନେ କହି, ପ୍ରବଚକ ମାନେ ବି ଆଜିକାଲି ବହୁତ ସୁନ୍ଦର ଭାଷାରେ ଆମ ପାଲା ଗାୟକ ଭଳି ଛାନ୍ଦ ଚୌପତି ସବୁ ଗାଇଲେଣି।
ସାର୍ ଗାଇବେ ଯେ ଏଇଟା ଟିକେ ଧୃତ ଅଙ୍ଗ ହବ।
ହଁ,
ନାଟ ଅଙ୍ଗରେ ସମସ୍ତେ ଗାଆନ୍ତି, ଲାଭ କଣ ଅଛି?
ଆରେ ଆଜି ଆସ୍ତେ ଆସ୍ତେ ଯାଉ।
ଚୁପ୍।
ବଡ ଭାଇ, ତାଳର ନିୟମ ହେଲା ମନ୍ଦର, ମଧ୍ୟମ, ତାରକ।
ତିନିଟା।
ଗାଡ଼ିଟା ଯେତେବେଳେ ବାହାରିବ ଆଗ କଣ 80 ସ୍ପିଡ ହବ କି? ଆଗ 10, ତା 20, ତାପରେ 30, ତାପରେ ହବ ନା। ହଁ, କିଏ କିଏ ଗଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କଲେ ବାମଦେବ ଦେବରାଜ ଗୁରୁ ସଙ୍ଗ
ବାମଦେବ ଦେବରାଜ ଗୁରୁ ସଙ୍ଗ ବାମଦେବ ଦେବରାଜ ବାମଦେବ ଦେବରାଜ ବିମନେ ସୁମନେ ମନେ, ବିମନେ ସୁମନେ ମନେ, କ୍ଷୀର ସିନ୍ଧୁ ତୀରେ ବାମଦେବ ଦେବରାଜ ଗୁରୁ ସଙ୍ଗ ବାମଦେବ ଦେବରାଜ।
ବାମଦେବ ଅକର୍ମ କର୍ମଦାୟକ ଦେବଦେବ ମହାଦେବ, ଦେବରାଜ ଇନ୍ଦ୍ର, ଦେବଗୁରୁ ବୃହସ୍ପତି, ସମସ୍ତ ଦେବତା ମାନେ କ୍ଷୀରସାଗର କୂଳରେ ପହଞ୍ଚି ପ୍ରଭୁଙ୍କୁ ଡାକିଲେ।
ପଦ ହଉ ଆଜ୍ଞା।
ହୁଁ।
ଗୋଟାଏ ପଦ ହଉ, କେମିତି ଡାକିଲେ?
କବି ସୂର୍ଯ୍ୟ ବଳଦେବ ରଥ ଚମ୍ପୁ ଚମ୍ପୁ।
ଚମ୍ପୁ।
କ୍ଷପଟଳ।
ଆରେ ପଞ୍ଚୁ ପଡିବ।
4 ପଦ 5 ପଦ ଅଛି। ଆରମ୍ଭଟା ସମସ୍ତେ କ୍ଷମାନୁକମ୍ପା ଧର ଗାଉଛନ୍ତି, ମୁଁ ଗାଉଛି। ଦେଖିବା ତା ତଳ ପଦ ମୋ ଭାଇଙ୍କର ଦଖଲ ଅଛି, କାଲି ଗାଇବେ।
ନହେଲେ ଆମେ ଗାଇବା।
ହୁଁ।
ନା, ଆମେ ପଦ ଗାଇବା।
ହଁ, ଗାଇବି ଗାଇବି।
ହଁ, ଆମେ
ଆରେ ମୋ ଗୁରୁ ପ୍ରହ୍ଲାଦ ଚାଲିଗଲେଣି।
ଦେଖି ଚମ୍ପୁ ଆସିବ।
ଆପଣମାନେ ତାଙ୍କ ପାଲା ଶୁଣିଛନ୍ତି, ଗାୟକ ଗାଇବ ନା କହିଲେ କ'ଣ ମିଳିବ?
ଏ ଗାଇ ଜାଣିଲେ ଗାୟକ ନା।
ହେଁ?
ଗାଇ ଜାଣିଲେ ଗାୟକ।
ହଁ।
କଥା କହିଲେ ବକ୍ତା।
ସବୁ ଦେବତା ମାନେ ଡାକିଲେ, କହିଲେ କ୍ଷୀର ସାଗର
ସମ୍ଭବା କୋଟା କୁମ୍ଭ ସାଗର ସମ୍ଭବା କୋଟା କୁମ୍ଭ ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ, ଚତୁର ହେ କ୍ଷମାନୁକମ୍ପା ଧର ହେ କ୍ଷମାନୁକମ୍ପା ଧର ହେ। କ୍ଷୀର ସାଗର ସମ୍ଭବ କୋଟା କୁମ୍ଭ, କ୍ଷୀର ସମ୍ଭବ କୋଟା କୁମ୍ଭ, ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ, ଚତୁର ହେ କ୍ଷମାନୁକମ୍ପା ଧର ହେ କ୍ଷମାନୁକମ୍ପା ଧର ହେ।
କହିଲେ କ୍ଷିତି ଚକ୍ର
ବାଳ ମହା ଭେଟେ ନିବାରଣ ହେ, ଆରେ ଭେଟେ ନିବାରଣ ହେ।
କୃତି
ଶିର ଜାଗୃତି ନୃତି ଶ୍ରୀଚରଣ ହେ ବିହରଣ ତୋରାତୀତ ଚରଣ ମରାଳ ବିହରଣ ତୋରାତୀତ ଚରଣ ଭାର ହରଣ ଆରେ ଧରା ଭାର ହରଣ କିରଣ କିରଣ ବରାବର ଚରଣ ନରାବର କିରଣ ବରାବର ଚରଣ ସୁରଗଣ ଖାନ୍ତୁ ସୁରମା ଶିଖା ଭର।
ମରାଳ ତୋରାବର ଖାସୁ କ୍ଷୀର
ଅଧଘଣ୍ଟା ରେଷ୍ଟ ନିଅ। ଏ ଜଣେ ପାରିଆ ମରା ଡାହାଣ, ପାଳିଆ ମରା ଡାହାଣ କେମିତି କାଇଁ ଆସ୍ତେ ଗାଇଲେ ହବନି? ଏତେ ଜୋରେ ଗାଉଛ, ଆମେ ହାର୍ଟ ଚୋକ୍ ହେଇଯିବ।
ତୁ ମରିଯା।
ମୁଁ ମରିଗଲେ ମୋ ସ୍ତ୍ରୀ
ଆରେ ର ର ଏ।
ମୁଁ କାଇଁ ତୋ ସ୍ତ୍ରୀକି ରଖିବି?
ସେ ମୋ ମାମୁଁ।
କଳାକାର ଜୀବନ ଭାରି ଦୁଃଖ।
ହଁ ଆଜ୍ଞା।
କଳାକାର ମାନେ ଭାରି ସଉକିଆ।
କି ଜାଣୁଛି?
ଆଉ ଯେଉଁମାନେ ଆପଣମାନେ ଶୁଣିଥିବେ, ଯେଉଁମାନେ ପ୍ରକୃତରେ କଳାକାର, ଆମେ ତ ଆଜ୍ଞା କଳାକାର ମୁଁ ଏଯାବତ ହେଇନି। ଯେଉଁମାନେ ପ୍ରକୃତ କଳାକାର, ତାଙ୍କର ଶେଷ ଜୀବନ ବହୁ ଦୁଃଖରେ କଷ୍ଟରେ କଟିଛି ଆଜ୍ଞା।
ହଁ।
ବ୍ୟକ୍ତିଗତ ଭାବରେ ମୋ ଗୁରୁ ପ୍ରହ୍ଲାଦ ସାହୁଙ୍କ କଥା କହୁଛି ଆଜ୍ଞା।
ଆଜ୍ଞା।
ପାଲା ଗାଇ 20 ଏକର ସମ୍ପତ୍ତି କିଣିଛନ୍ତି। କରୋନା ସମୟରେ ସାମାନ୍ୟତମ ଟିକେ ଦେହ ଖରାପ ହେଇଗଲା, ବାଟି ବାଟି ସମ୍ପତ୍ତି ଥାଇ କେହି ଟିକେ ଡାକ୍ତରଖାନାକୁ ନେବା ପାଇଁ ହୁଏତ ଚେଷ୍ଟା କରିନାହାନ୍ତି କହିଲେ ହୁଏତ ତାଙ୍କ ପିଲାମାନେ ଶୁଣିବେ, ମୋତେ ଦୋଷୀ ବୋଲି ଭାବିପାରନ୍ତି। କିନ୍ତୁ ପ୍ରକୃତରେ ତାଙ୍କ ପାଇଁ ଚେଷ୍ଟା କରିନାହାନ୍ତି। ଯେଉଁଦିନ ମରିବେ, ବହି ମୁଣ୍ଡ ଉପରେ ଥୁଆ ହେଇଛି ସବୁବେଳେ। ବହି ମୋତେ କହିବେ, ବହି ପାଲା ବୁଲିକି ଦେଖିବୁ, ଆଉ କିଏ କେଉଁ ଗାୟକ ଗାଉଛନ୍ତି, ସେ ଛାନ୍ଦ ଟିକେ ଯଦି ନୂଆ ଲାଗିଲା ତାକୁ ଆସିବୁ, ବହି ଟିକେ କିଣିବୁ, ବହିଠୁ ଦେଖିକି ତାକୁ ଠିକ୍ ଭାବରେ ପଢ଼ିବୁ, ଆଉ ସବୁଦିନ ବହି ପଢ଼ିବୁ।
ଜୀବନରେ ଭଲ ଖଣ୍ଡେ ଖାଇନାହାନ୍ତି, ଭଲ ଖଣ୍ଡେ ପିନ୍ଧିନାହାନ୍ତି। ଆପଣମାନେ ତ ଦେଖିଥିବେ, ଅନୁଭବ କରିଥିବେ ଆଜ୍ଞା, କେବଳ ପାଲା,
ଲୁଙ୍ଗିରେ ପାଇଟି ଶେଷ।
କେବଳ ପାଲା। ପିଲାମାନେ ମଧ୍ୟ ଠିକ୍ ଭାବରେ ଉପଯୁକ୍ତ ତାଙ୍କୁ ଚିହ୍ନି ପାରିଲେନି, ତାଙ୍କର ସେବା କରିପାରିଲେନି। ଆଜି ସମ୍ପତ୍ତି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପକେଇଗଲେ କିଏ ଭୋଗ କରିବେ? କେବଳ ପାଲା, ଏହା
ପାଲା।
ଜୀବନ ଚାଲିଗଲା ସେଇଠି।
ବ୍ୟତୀତ ଆଉ କିଛି ନାହିଁ। ନାଇଁ କି ଆଜ୍ଞା?
ନା, 1 ଲକ୍ଷ ପାଲା, 1 ଲକ୍ଷ ପାଲା ଲେଖା।
ଆମେ ତ ଆଜ୍ଞା ଏ ପାଲାରୁ ବୃତ୍ତି କରି ଚଳିପାରିବୁନି। ପିଲା ଛୁଆ ସଂସାର, ଭଲ ଘର, ଭଲ ମନ୍ଦ କଥା, ଖାଇବା ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ। ଆଉ ଖାଇବା ଶୋଇବା ଠିକ୍ ନହେଲେ ସ୍ୱରପାଟି ମଧ୍ୟ ଠିକ୍ ରହିବନି। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦରୁ
ବେଶ।
ମୁଁ ମୋ ଗୁରୁଙ୍କ ଭଳି ଯାହା ଦିପଦ ଜାଣିଛି ଗାଏ, ମୁଁ କହେନି।
ନା।
ତେଣୁ ସ୍ୱରପାଟି ଟିକେ ଆଜି ଅଧିବାସ କଥା, ଆହୁରି 4 ଦିନ ଅଛି, ଠିକ୍ ହେଇଯିବ ପ୍ରଭୁଙ୍କ ଦୟାରୁ।
ଆଜି ଖାଇ ପିଇକି ଶୋଇଲେ କାଲିଠୁ ଠିକ।
ର ଯେତେବେଳେ ସବୁ ଦେବତା ମାନେ ଡାକିଲେ,
ର, କାଇଁ ଦଉଛୁ?
ଡାକିଲେ,
ପ୍ରଭୁ ଆବିର୍ଭାବ ହେଲେ।
ହେଲେ।